ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଏ ଦଣ୍ଡପାଣି ମହାପାତ୍ରର ଅନେକ ଅନେକ ପ୍ରଣାମ ସହିତ ଜଗନ୍ନାଥ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବିଶ୍ୱକୁ ଶାନ୍ତି ପ୍ରଦାନ କର ହେ ମହାପ୍ରଭୁ। ଗୋଟିଏ କଥା ଯଦି କହିବାକୁ ଯିବା, ତାହେଲେ ଦେବର୍ଷି ନାରଦ ସବୁବେଳେ ନାରାୟଣଙ୍କୁ ଜପ କରୁଛନ୍ତି। ସେ ଲକ୍ଷ୍ମୀ ନାରାୟଣଙ୍କ ବିନା ତାଙ୍କର କୌଣସି ଆଉ ଧ୍ୟାନ ନାହିଁ। ତେଣୁ ପ୍ରତ୍ୟେକ ସମୟରେ ନାରାୟଣ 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 ବୋଲିକିରି ଗୁଣଗାନ କରୁଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଭଜମନ ନାରାୟଣ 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 ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ନାରାୟଣ ମହାପ୍ରଭୁ ହେଉଛନ୍ତି ଏକମାତ୍ର ରକ୍ଷାକର୍ତ୍ତା ବିଶ୍ୱର। ତେଣୁ ଶ୍ରୀମନ୍ଦିରରେ ଯଦି ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସମେତ ଚତୁର୍ଥା ବିଗ୍ରହ ଭାବରେ ଲକ୍ଷ୍ମୀ ନାରାୟଣ ମାଧବ ସମସ୍ତେ ପୂଜା ପାଉଛନ୍ତି ରତ୍ନ ସିଂହାସନରେ। ସେ ସିଂହାସନ ଅତି ମନୋରମ ସିଂହାସନ, ମୁକ୍ତି ପଥର ସିଂହାସନ। ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ କୋଣେ ଅନୁକୋଣ ସମସ୍ତେ ଆସୁଛନ୍ତି। ସେଇ ଅନୁକୋଣରୁ ଯଦି ଆମେ ଶ୍ରୀକ୍ଷେତ୍ର ମାଟିକୁ ଯଦି ଗୋଟେ ପ୍ରାଧାନ୍ୟ ଦେବା, ଯଦି କହିବା ତୀର୍ଥାନଂ ସର୍ବତୀର୍ଥାନଂ ତୀର୍ଥ ଶ୍ରୀ ପୁରୁଷୋତ୍ତମ, ଏକମାତ୍ର ତୀର୍ଥସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର ସ୍ଥାନ। ସେଇ କ୍ଷେତ୍ରରେ ବିରାଜିତ ଅଛନ୍ତି ଲକ୍ଷ୍ମୀ ନାରାୟଣ, ଅନ୍ୟତମ ଏକ ମଠ ମନ୍ଦିର। ଭଗବାନଙ୍କର ପ୍ରଚାର ପ୍ରସାର କରିବା ପାଇଁ ଯେତେ ଭକ୍ତମାନେ ସବୁ ଆସୁଛନ୍ତି, ସମସ୍ତେ ଗୁଣକୀର୍ତ୍ତନ କରୁଛନ୍ତି, ଜଗନ୍ନାଥଙ୍କର କଥା ପ୍ରଚାର କରୁଛନ୍ତି, ଜଗନ୍ନାଥଙ୍କୁ ସମସ୍ତେ ନିବେଦନ କରୁଛନ୍ତି। ତା ଭିତରେ ଗଢ଼ି ଉଠିଛି ଅନେକ ମଠ ମନ୍ଦିର। ସେ ମଠ ଦ୍ୱାରା ଭାରତୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାକୁ ନେଇ ଆଜି ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ପ୍ରଚାର ହେଉଛି, ପ୍ରସାର ହେଉଛି। ତେଣୁ ଏ ପ୍ରଚାର ପ୍ରସାର କରିବା ପାଇଁ ତତ୍କାଳୀନ ଜଣେ ମଠାଧୀଶ, ଜଣେ ରାମାନୁଞ୍ଜି ମହାରାଜ ଆସିଥିଲେ ଶ୍ରୀକ୍ଷେତ୍ର ମାଟିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ନାହିଁ, ଜଗନ୍ନାଥଙ୍କୁ ନେତ୍ରର ଦର୍ଶନ କରିବା ସହିତ ଜଗନ୍ନାଥଙ୍କର ମହିମା ପ୍ରସାର ପ୍ରଚାର କରିବା ପାଇଁ, ଏ ବିଶ୍ୱର କଲ୍ୟାଣ କରିବା ପାଇଁ ସ୍ଥାପିତ କରିଥିଲେ ନରେନ୍ଦ୍ର କୋଣର ଗୋଟିଏ ଜାଗାରେ, ଯେଉଁଟାକି ନରେନ୍ଦ୍ର କୋଣରେ ଗଢ଼ି ଉଠିଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ସେ ଲକ୍ଷ୍ମୀ ନାରାୟଣ ମନ୍ଦିରର ସହିତ ଏଇ ପୁରାତନ ସଂସ୍କୃତି, ପୁରାତନ ଇତିହାସ ଜଡ଼ିତ, ଯେଉଁଟାକି ଭଗବାନ ଜଗନ୍ନାଥ ଯେତେବେଳେ ଆସୁଛନ୍ତି ଚାପ ଖେଳିବା ପାଇଁ, ସେ ଚାପ ଖେଳିବା ଭିତରେ କ'ଣ କରୁଛନ୍ତି? ଲକ୍ଷ୍ମୀକି ନେଇ ଆସୁଛନ୍ତି, ସରସ୍ୱତୀକି ନେଇ ଆସୁଛନ୍ତି, ପଞ୍ଚଲିଙ୍ଗେଶ୍ୱରକୁ ନେଇ ଆସୁଛନ୍ତି। ସମସ୍ତଙ୍କୁ ନେଇ ଆସି ଏ ଚାପରେ ବିହାର କରୁଛନ୍ତି ଲକ୍ଷ୍ମୀ ନାରାୟଣ।